ଓମ୍ ଶାନ୍ତି। 6/10/2018 ସାକାର ମହାବାକ୍ୟ। ମୁରଲୀର ସାରାଂଶ। ମଧୁର ସନ୍ତାନଗଣ, ଦେହ ସହିତ ସବୁକିଛି ଭୁଲି ଏକମାତ୍ର ବାବାଙ୍କୁ ମନେ ପକାଅ, ତେବେ କୁହାଯିବ ପ୍ରକୃତ ସନ୍ତାନ। ଏହି ପୁରୁଣା ଦୁନିଆରୁ ଏବେ ତୁମର ବୁଦ୍ଧି ହଟିଯିବା ଦରକାର। ପ୍ରଶ୍ନ, ବାବାଙ୍କର ଜ୍ଞାନ କେଉଁ ସନ୍ତାନମାନଙ୍କ ବୁଦ୍ଧିରେ ସହଜ ରୀତିରେ ଧାରଣ ହେଉଛି? ଉତ୍ତର, ଯେଉଁମାନେ ଗରିବ ସନ୍ତାନ, ଯେଉଁମାନେ ନଷ୍ଟମୋହା ଏବଂ ବିଶାଳ ବୁଦ୍ଧି ସମ୍ପନ୍ନ, ସେହିମାନଙ୍କର ବୁଦ୍ଧିରେ ବାବାଙ୍କର ସମସ୍ତ ଜ୍ଞାନ ସହଜରେ ଧାରଣ ହେଉଛି। କିନ୍ତୁ ଯାହାଙ୍କର ବୁଦ୍ଧିରେ ମୋର ଧନ, ମୋର ପତି, ମୋର ସନ୍ତାନ ଏଇସବୁ କଥା ସବୁବେଳେ ରହୁଛି, ସେମାନେ ଜ୍ଞାନକୁ ଧାରଣ କରି ଉଚ୍ଚ ପଦ ପାଇପାରିବେ ନାହିଁ। ବାବାଙ୍କର ହେବା ପରେ ମଧ୍ୟ ଲୌକିକ ସମ୍ବନ୍ଧୀମାନଙ୍କୁ ମନେ ପକାଇବା ଅର୍ଥାତ୍ ବାବାଙ୍କ ସହ ନିର୍ବନ୍ଧ ପକ୍କା ନୁହେଁ, ସେମାନଙ୍କୁ ସାବତ ସନ୍ତାନ କୁହାଯିବ। ଓମ୍ ଶାନ୍ତି। ମିଠା ମିଠା ସନ୍ତାନମାନେ, ତୁମେ ଏବେ ବାବାଙ୍କର ହୋଇଛ। ତୁମମାନଙ୍କୁ ଜିଇଁ ଥାଉଁ ଥାଉଁ ଆସି ବାବାଙ୍କର ହେବାକୁ ପଡ଼ିବ ଏବଂ ପୁରୁଣା ଦୁନିଆ ଯାହାକୁ ଘୋର ନର୍କ କୁହାଯାଉଛି ତାକୁ ଭୁଲିବାକୁ ହେବ ଏବଂ ଏହାକୁ ବୁଦ୍ଧିରେ ସମ୍ପୂର୍ଣ୍ଣ ରୂପେ ପରିତ୍ୟାଗ କରିବାକୁ ହେବ। ଘୋର ନର୍କକୁ ଭୁଲି ସ୍ୱର୍ଗକୁ ମନେ ପକାଇବାକୁ ହେବ। ନିଜକୁ ଆତ୍ମା ଭାବି ନିଜର ପିତାଙ୍କୁ ମନେ ପକାଇବାକୁ ହେବ। ଏହି ପୁରୁଣା ଦୁନିଆକୁ ବୁଦ୍ଧିରେ ଭୁଲିଯିବା ଦରକାର। ଏଥିପାଇଁ ପୁରୁଷାର୍ଥ କରିବାକୁ ହେବ। ଏହା ହେଉଛି ଜନ୍ମ ଜନ୍ମାନ୍ତରର କର୍ମ ବନ୍ଧନ। ଏହା ଗୋଟିଏ ଜନ୍ମର ନୁହେଁ, ଜନ୍ମ ଜନ୍ମାନ୍ତରର କର୍ମବନ୍ଧନ ଆତ୍ମାଙ୍କୁ ଭୋଗିବାକୁ ପଡ଼ିଥାଏ। କେଉଁ ଆତ୍ମା ସହିତ କେଉଁ ଜନ୍ମରେ କେତେ ପାପ କର୍ମ କରିଛ, ସେସବୁ ତ ଜନ୍ମ ନେଇ ଭୋଗିବାକୁ ପଡ଼ୁଛି ନା। ତେଣୁ ଏହି କର୍ମବନ୍ଧନ ଦୁନିଆକୁ ଭୁଲିବାକୁ ହେବ। ଏହା ହେଉଛି ଛି ଛି ଦୁନିଆ, ପତିତ ଶରୀର। ତେଣୁ ତୁମକୁ ଏଥିରୁ ମୋହ ତୁଟାଇ ଦେବାକୁ ହେବ। ଗରିବମାନଙ୍କର ମୋହ ସହଜରେ ତୁଟି ଯାଇଥାଏ, କିନ୍ତୁ ସାହୁକାରମାନଙ୍କର ବହୁତ ମୁସ୍କିଲରେ ମୋହ ତୁଟିଥାଏ। ସେମାନେ ଭାବିଥାନ୍ତି ଆମେ ଏବେ ବି ସ୍ୱର୍ଗର ସୁଖରେ ଅଛୁ, ଗରିବମାନେ ହିଁ ଦୁଃଖରେ ଅଛନ୍ତି। ଏମିତି ତ ଏବେ ସାରା ଭାରତ ଗରିବ, କିନ୍ତୁ ସେମାନଙ୍କ ମଧ୍ୟରୁ ଯିଏ ଆହୁରି ଗରିବ ସେମାନେ ତୁରନ୍ତ ବୁଝି ଯାଉଛନ୍ତି। ସେହିମାନଙ୍କ ପାଇଁ ତ ଗରିବ ବନ୍ଧୁ ଶିବ ବାବା ଆସିଛନ୍ତି। ଗରିବମାନଙ୍କୁ ଅଧିକ ସମ୍ପତ୍ତି ମିଳୁଛି। ସବୁ ସେବା କେନ୍ଦ୍ର ଗୁଡ଼ିକରେ ଦେଖ, କେହି କେହି ସାହୁକାର ବହୁତ ମୁସ୍କିଲରେ ଆସୁଛନ୍ତି। ଅଧିକାଂଶ ଗରିବ ମାତାମାନେ ହିଁ ଆସିଥାନ୍ତି। ଧନୀ ଘରର ମାତାମାନଙ୍କୁ ତ ପତିଙ୍କଠାରୁ ସୁଖ ମିଳୁଛି, ଧନ ସମ୍ପତ୍ତିର ସୁଖ ମିଳୁଛି, ସେଥିପାଇଁ ତାଙ୍କର ବୁଦ୍ଧିଯୋଗ ସହଜରେ ତୁଟି ନଥାଏ। ଅଧିକାଂଶ ଗରିବମାନେ ହିଁ ଜ୍ଞାନକୁ ଧାରଣ କରନ୍ତି। ବାବା ତ ଦୀନବନ୍ଧୁ ଅଟନ୍ତି ନା, ଯାହାଙ୍କୁ ସମସ୍ତେ ମନେ ପକାଉଛନ୍ତି, କିନ୍ତୁ ଡ୍ରାମାନୁସାରେ ଭକ୍ତ ଭଗବାନଙ୍କୁ ଜାଣିପାରୁନାହାନ୍ତି। ଭଗବାନ ତ ଭକ୍ତମାନଙ୍କର ରକ୍ଷକ ଅଟନ୍ତି। ଭକ୍ତିର ଫଳଦାତା, ସଦ୍ଗତିଦାତା ଏକମାତ୍ର ବାବା ହିଁ ଅଟନ୍ତି। ତୁମେମାନେ ବାବାଙ୍କଠାରୁ ଏବେ ଜ୍ଞାନର କଥା ସବୁ ଶୁଣୁଛ। ଏହି ଜ୍ଞାନ ସେହି ପିଲାମାନଙ୍କ ବୁଦ୍ଧିରେ ଧାରଣ ହେବ ଯାହାଙ୍କର ବୁଦ୍ଧି ବିଶାଳ ହୋଇଥିବ ଏବଂ ମୋହ ନଷ୍ଟ ହୋଇଥିବ। ଆଉ ଯାହାଙ୍କ ବୁଦ୍ଧିରେ ମୋର ପତି, ମୋର ଧନ, ମୋର ସନ୍ତାନ ଆଦି ରହୁଛି, ସେମାନେ ଉଚ୍ଚ ପଦ ପାଇପାରିବେ ନାହିଁ। ପଦ ସେମାନେ ପାଇବେ ଯେଉଁମାନେ ରଚନା ଓ ରଚୟିତାର ପରିଚୟ ଦେଉଛନ୍ତି। ତେବେ ବାବାଙ୍କୁ ନ ଜାଣିଲେ ତାଙ୍କଠାରୁ ସମ୍ପତ୍ତି କିଭଳି ମିଳିବ? ପ୍ରିୟତମକୁ କେବଳ ପ୍ରିୟତମ କହିଲେ କିଛି ଲାଭ ହେବ ନାହିଁ। ଯଦି ତାଙ୍କୁ ଠିକ୍ ରୂପେ ନ ଚିହ୍ନିବ, ତାଙ୍କ ସହ ସମ୍ବନ୍ଧ ନ ଯୋଡ଼ିବ, ତେବେ ସୁଖ କିଭଳି ମିଳିବ? ତେଣୁ ବାବା କହୁଛନ୍ତି, ବାବାଙ୍କ ସହିତ ପକ୍କା ପକ୍କା ନିର୍ବନ୍ଧ କରିବାକୁ ହେବ। ସେଇମାନେ ହିଁ ସପୁତ ସନ୍ତାନ ବା ସୁପୁତ୍ର ଅଟନ୍ତି।
ପ୍ରିୟତମ ବାବା ଆତ୍ମା ରୂପେ ପ୍ରିୟତମାମାନଙ୍କୁ ଜ୍ଞାନରତ୍ନରେ ଶୃଙ୍ଗାର କରୁଛନ୍ତି, ମହାରାଣୀ କରୁଛନ୍ତି। ଏଭଳି ପ୍ରିୟତମଙ୍କ ସହିତ ବୁଦ୍ଧିଯୋଗ ନ ଲଗାଇବା ଏହା ତ ବହୁତ ବଡ଼ ଭୁଲ ଅଟେ। ବାବା ପିଲାମାନଙ୍କୁ ତ ବହୁତ ବୁଝାଉଛନ୍ତି, ତୁମେ କେବଳ ଜ୍ଞାନ ଏବଂ ଭକ୍ତିର ପାର୍ଥକ୍ୟ ଅନ୍ୟମାନଙ୍କୁ ବୁଝାଅ। ଭାରତରେ ହିଁ ଗାୟନ ରହିଛି, ଦୁଃଖରେ ସମସ୍ତେ ସ୍ମରଣ କରନ୍ତି, କିନ୍ତୁ ସୁଖରେ କେହି ବି ସ୍ମରଣ କରନ୍ତି ନାହିଁ। ତେବେ ସୁଖରେ କାହିଁକି ସ୍ମରଣ କରିବେ? ଏବେ ସେହି ନୂଆ ଦୁନିଆ ସ୍ଥାପନା ହେଉଛି, ତେଣୁ ସୁଖର ସମ୍ପୂର୍ଣ୍ଣ ସମ୍ପତ୍ତି ନେବାର ଯୋଗ୍ୟ ହେବା ଦରକାର। ମାତା ପିତା ତ ଜାଣିଛନ୍ତି ଯେ ପ୍ରତ୍ୟେକ ସନ୍ତାନ ତାଙ୍କର କେତେ ଯୋଗ୍ୟ ଅଟନ୍ତି। ଯେତେବେଳେ ମୃତ୍ୟୁ ସମ୍ମୁଖକୁ ଆସିବ, ସେତେବେଳେ କହିବେ ଯେ ତୁମେ ପୁରୁଷାର୍ଥ ଠିକ୍ ଭାବରେ କରୁନଥିଲ, ସେଥିପାଇଁ ତୁମର ଅବସ୍ଥା ଏଭଳି ହେଲା। ସେତେବେଳେ ଏହା ମଧ୍ୟ କହିବେ ଯେ ତୁମେ କେଉଁ ପ୍ରକାରର ପ୍ରଜା ହେବ, କେଉଁ ପ୍ରକାରର ଚାକର ବାକର ହେବ। ବାବା ଏଭଳି ସବୁକିଛି କହିବେ। କେତେକ ସନ୍ତାନ ଭାବୁଛନ୍ତି ଆଜି ମୁଁ ବହୁତ ଭଲ ଭାବରେ ମୁରଲୀ ଶୁଣାଇଲି, କିନ୍ତୁ ନା, ତୁମକୁ ତ ଶିବ ବାବା ଆସି ସହଯୋଗ କରୁଛନ୍ତି। କେବେ ବି ନିଜ ଭିତରେ ଅହଙ୍କାର ରଖିବା ଉଚିତ ନୁହେଁ। ତୁମକୁ ତ ବାବା ଶିଖାଉଛନ୍ତି, ଯାହାକି ତୁମେ ପୁଣି ଅନ୍ୟମାନଙ୍କୁ ଶିଖାଉଛ। ଯଦି ବାବା ନଥାନ୍ତେ ତେବେ ତୁମର ମୁରଲୀ କେଉଁ କାମର? ତେଣୁ ମୁରଲୀଧରଙ୍କର ସନ୍ତାନମାନଙ୍କୁ ମୁରଲୀଧର ହେବାକୁ ପଡ଼ିବ, ନଚେତ୍ ଉଚ୍ଚ ପଦ ପାଇପାରିବ ନାହିଁ। ଯଦିଓ କିଛି ନା କିଛି ଫାଇଦା ହେଇଯାଉଛି, କେହି ଯଦି ସେବା କେନ୍ଦ୍ର ଖୋଲୁଛନ୍ତି ତେବେ ତାଙ୍କୁ ମଧ୍ୟ ଆଶୀର୍ବାଦ ମିଳୁଛି। ଏତେ ଦିନ ଧରି ବାବାଙ୍କଠାରୁ ପାଠ ପଢ଼ୁଛ, ତେଣୁ ନିଜେ ସେବା କେନ୍ଦ୍ର ଖୋଲି ଅନ୍ୟମାନଙ୍କର ସେବା କରିବା ଦରକାର। ନିଜେ ଯଦି ଠିକ୍ ରୂପେ ଶିଖୁଛ ତେବେ କ'ଣ ଅନ୍ୟମାନଙ୍କୁ ଶିଖାଇ ପାରିବ ନାହିଁ? କେହି କେହି କହୁଛନ୍ତି ବାବା ନିହାତି ପକ୍ଷେ ବ୍ରହ୍ମାକୁମାରୀ ଭଉଣୀ ରଖିବାକୁ ହେବ। ତେଣୁ ବାବା ବୁଝି ଯାଉଛନ୍ତି ଯେ ବୋଧହୁଏ ଆଙ୍କ ପାଖରେ ଏତେ ଜ୍ଞାନ ନାହିଁ, ତେଣୁ ଭଉଣୀମାନଙ୍କର ଆବଶ୍ୟକତା ନିହାତି ଭାବୁଛନ୍ତି। ବାବା କହୁଛନ୍ତି ତେବେ ତୁମେ ଏଠାକୁ ଆସି କ'ଣ କରୁଛ? ବାବା ତ ବୁଝାଉଛନ୍ତି ବାଦଲ ଭରପୁର ହୋଇ ପୁଣି ଯାଇ ବର୍ଷା କରିବା ଦରକାର, ନଚେତ୍ ତୁମେ ଉଚ୍ଚ ପଦ କିପରି ପାଇବ? ମମ୍ମା ବାବା କହୁଛ, ତେବେ ତାଙ୍କ ସିଂହାସନର ଅଧିକାରୀ ହୋଇ ଦେଖାଅ। ଏହି ଅହଙ୍କାର ମଧ୍ୟ ରହିବା ଉଚିତ ନୁହଁ ଯେ ମୁଁ ଯଜ୍ଞରେ ଦେଲି। ଯଦି ତୁମେ କିଛି ବି ଦେବ ନାହିଁ ତେବେ ବାବା ମଧ୍ୟ ତୁମକୁ କଉଡ଼ି ବଦଳରେ ହୀରା ଦେବେ ନାହିଁ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ଜଣଙ୍କ ସହିତ ସର୍ବସମ୍ବନ୍ଧ ରଖି ଅନେକ ବନ୍ଧନରୁ ବୁଦ୍ଧିଯୋଗ ତୁଟାଇ ଦେବାକୁ ହେବ। ଜଣଙ୍କ ସହିତ ପକ୍କା ନିର୍ବନ୍ଧ କରିବାକୁ ହେବ, ବୁଦ୍ଧିକୁ ଏଣେ ତେଣେ ଭ୍ରମିତ କରିବାର ନାହିଁ। 2 ନମ୍ବର ପଏଣ୍ଟ, ବାବାଙ୍କ ସମାନ ମୁରଲୀଧର ହେବାକୁ ପଡ଼ିବ। ମୁଁ ଭଲ ମୁରଲୀ ଶୁଣାଇଲି ଏଭଳି ଅହଙ୍କାର ରଖିବା ଉଚିତ ନୁହଁ। ନିଜେ ଭରପୁର ହୋଇ ଜ୍ଞାନ ବର୍ଷା କରିବାକୁ ହେବ। ତୁମେ ବାବାଙ୍କଠାରୁ ପାଠ ପଢ଼ିଛ, ତେଣୁ ସେବାକେନ୍ଦ୍ର ମଧ୍ୟ ଖୋଲିବାକୁ ହେବ। ବରଦାନ, ନିଆରା ପଣିଆର ଅଭ୍ୟାସ ଦ୍ୱାରା ପାସ୍ ୱିଥ୍ ଅନର୍ ଅର୍ଥାତ୍ ସମ୍ମାନର ସହିତ ଉତ୍ତୀର୍ଣ୍ଣ ହେଉଥିବା ବ୍ରହ୍ମା ବାବାଙ୍କ ସମାନ ହୁଅ। ଯେପରି ବ୍ରହ୍ମା ବାବା ନିଜର ସାକାର ଜୀବନରେ କର୍ମାତୀତ ଅବସ୍ଥାକୁ ପ୍ରାପ୍ତ କରିବା ପୂର୍ବରୁ ନିଆରା ଏବଂ ସ୍ନେହୀ ହେବାର ଅଭ୍ୟାସର ପ୍ରତ୍ୟକ୍ଷ ସ୍ୱରୂପର ଅନୁଭବ କରାଇଥିଲେ, ସେବା କିମ୍ବା କୌଣସି ବି କର୍ମକୁ ଛାଡ଼ି ନଥିଲେ, କିନ୍ତୁ ନିଆରା ହୋଇ ସେବା କରିଥିଲେ। ଏଇ ନିଆରା ପଣିଆ ହିଁ ପ୍ରତ୍ୟେକ କର୍ମରେ ସହଜରେ ସଫଳତାର ଅନୁଭବ କରାଇଥାଏ। ତେବେ କେତେ ବି ସେବାର ବୃଦ୍ଧି ହେଉ, କିନ୍ତୁ ସେବାର ଏତେ ବିସ୍ତାର ଭିତରେ ରହି ମଧ୍ୟ ସାର ସ୍ୱରୂପ ଅର୍ଥାତ୍ ଆତ୍ମିକ ସ୍ଥିତିରେ ସ୍ଥିତ ରହିବାର ଅଭ୍ୟାସ କମ୍ ନ ହେଉ, ତେବେ ଯାଇ ଡବଲ ଲାଇଟ୍ ହେବ। କର୍ମାତୀତ ସ୍ଥିତିକୁ ପ୍ରାପ୍ତ କରି ଡବଲ ମୁକୁଟଧାରୀ ବ୍ରହ୍ମା ବାବାଙ୍କ ସଦୃଶ ପାସ୍ ୱିଥ୍ ଅନର୍ ହୋଇପାରିବ। ସ୍ଲୋଗାନ, ନିଜକୁ ଏଭଳି ଶକ୍ତିର ସ୍ତମ୍ଭ କରିଦିଅ ଯାହାଦ୍ୱାରା ଅନେକଙ୍କୁ ନୂତନ ଜୀବନ ଗଢ଼ିବାର ଶକ୍ତି।
ମିଳିଯିବ। ଓମ୍ ଶାନ୍ତି।